ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ 163ତମ ଜୟନ୍ତୀ ପାଳନ। ସହରର ଅଗ୍ରଣୀ ସାହିତ୍ୟାନୁଷ୍ଠାନ ଓଡ଼ିଆ ଭାଷା ବିକାଶ ମଞ୍ଚ ଆନୁକୂଲ୍ୟରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର 163ତମ ଜୟନ୍ତୀ ସେକ୍ଟର 14 ସ୍ଥିତ ଗଙ୍ଗାଧରଙ୍କ ପ୍ରତିମୂର୍ତ୍ତି ନିକଟରେ ପାଳିତ ହୋଇଯାଇଛି। ମଞ୍ଚର ସଭାପତି ଶିକ୍ଷାବିତ୍ ପ୍ରଶାନ୍ତ କୁମାର ପତିଙ୍କ ଅଧ୍ୟକ୍ଷତା ଓ ସମ୍ପାଦକ ଆର୍ତ୍ତତ୍ରାଣ ମହାପାତ୍ରଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଓଡ଼ିଆ ବିଭାଗର ପ୍ରାକ୍ତନ ପ୍ରଫେସର ଡକ୍ଟର ଅଶ୍ୱିନୀ କୁମାର ରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ୱଭାବ କବିଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ କହିଲେ ଯେ ସେ ଓଡ଼ିଆ ସାହିତ୍ୟ ଜଗତରେ ଜଣେ ଚିର ଜାଜୁଲ୍ୟମାନ ବ୍ୟକ୍ତିତ୍ୱ। ସେ ଏକାଧାରରେ ପ୍ରକୃତି କବି ଓ ସ୍ୱଭାବ କବି ଭାବେ ପରିଚିତ। ପ୍ରକୃତି ଚିତ୍ରଣରେ ତାଙ୍କର ସ୍ୱତନ୍ତ୍ର ଦୃଷ୍ଟିକୋଣ ଥିଲା। ବିଶେଷ କରି ପ୍ରାକୃତିକ ଶୋଭାରାଜି ଓ ପୌରାଣିକ ବିଷୟ ଉପରେ କବିଙ୍କ ରଚନା ବେଶ୍ ହୃଦୟସ୍ପର୍ଶୀ। ତାଙ୍କ କବିତାରେ ମାନବ ସ୍ୱଭାବକୁ ଚିତ୍ରଣ କରିବାରେ ସେ ଥିଲେ ସିଦ୍ଧହସ୍ତ। ଅନ୍ୟତମ ଅତିଥି ଭାବେ ସେକ୍ଟର 14 ମଧୁସୂଦନ ଶିକ୍ଷା ନିବାସର ବରିଷ୍ଠ ଶିକ୍ଷୟିତ୍ରୀ ସୁକାନ୍ତି ପଣ୍ଡା ତାଙ୍କ ବକ୍ତବ୍ୟରେ ଗଙ୍ଗାଧରଙ୍କ ଅର୍ଘ୍ୟଥାଳି, ଅମୃତମୟ, ମଧୁମୟ, ତପସ୍ୱିନୀ, ପ୍ରଣୟ ବଲ୍ଲରୀ, ଉତ୍କଳ ଲକ୍ଷ୍ମୀ ଓ ଅଯୋଧ୍ୟା ଦୃଶ୍ୟ ଆଦି କାବ୍ୟ କବିତା ସମ୍ପର୍କରେ ଆଲୋଚନା କରିବା ସହ ତାଙ୍କ ଜୀବନାଦର୍ଶ ଉପରେ ଆଲୋକପାତ କରିଥିଲେ। ତାଙ୍କ ରଚିତ କାବ୍ୟ କବିତା ଓଡ଼ିଆ ସାହିତ୍ୟ ପାଇଁ ଅମୂଲ୍ୟ ରତ୍ନ ବୋଲି ମତ ରଖିଥିଲେ। ସଭାପତି ଶିକ୍ଷାବିତ୍ ଶ୍ରୀ ପତି ଉପସ୍ଥିତ ସମସ୍ତ ଅତିଥିମାନଙ୍କୁ ସ୍ୱାଗତ କରିବା ସହ ତାଙ୍କ ବକ୍ତବ୍ୟରେ କହିଲେ ଯେ ଗଙ୍ଗାଧରଙ୍କ କବିତାଗୁଡ଼ିକ ଯେତିକି ସୁନ୍ଦର, ତାଙ୍କର ଜୀବନଶୈଳୀ ବି ଥିଲା ବେଶ୍ ସାବଲୀଳ। କବିଙ୍କ ଲେଖନୀରେ କେବଳ ଆଦର୍ଶ ଯେ ଉଚ୍ଚସ୍ଥାନ ପାଉଛି ତାହା ନୁହେଁ, ସେ ମାନବିକତାର ମଧ୍ୟ ଜୟଗାନ କରିଛନ୍ତି। ତାଙ୍କ ନାମ ଉଚ୍ଚାରଣ ମାତ୍ରେ ତପସ୍ୱିନୀ କାବ୍ୟର ମଙ୍ଗଳେ ଅଇଲା ଉଷା ପଦକୁ ଅନେକ ସ୍ମରଣ କରିଥାନ୍ତି। ପ୍ରାରମ୍ଭରେ ମଧୁସୂଦନ ଶିକ୍ଷାନିବାସର ଛାତ୍ରୀମାନେ ମଙ୍ଗଳେ ଅଇଲା ଉଷା ଗାନ କରି ଭକ୍ତି ଅର୍ଘ୍ୟ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସାହିତ୍ୟ ଅନୁଷ୍ଠାନ, ଭଜକୃଷ୍ଣ ସାରସ୍ୱତ ସ୍ମୃତି ସଂସଦ, ଧାମରା ସଂଘ, କଲଚରାଲ ଏକାଡେମୀ, ପ୍ରଗତି ଉତ୍କଳ ସଂଘ ତରଫରୁ ସର୍ବଶ୍ରୀ ସୁଶାନ୍ତ କୁମାର ନାୟକ, ବଳରାମ ରାଉଳ, ଅଶୋକ କୁମାର ପଟ୍ଟନାୟକ, ସୁସ୍ମିତା ପ୍ରଧାନ, କୁଞ୍ଜବିହାରୀ ରାଉତ, କାଶୀନାଥ ନନ୍ଦୀ, ପ୍ରଫୁଲ୍ଲ ସାମଲ, ଚନ୍ଦ୍ରଶେଖର ପାଇକରାୟ, ହେମନ୍ତ ବିଶ୍ୱାଳ, ନବୀନ ମାଝୀ, ବିପିନ ମହାରଣା, କୃଷ୍ଣା କଂସାରୀ, ରବୀନ୍ଦ୍ର ସେନାପତି, ସୁନ୍ଦର ମାହାତୋ ଓ ଶିକ୍ଷାନିବାସର ମାଧବୀ ଏକ୍କା, ଆରତୀ ମହାନ୍ତି, ବିନ୍ଦୁ ସିଂ, ମନସ୍ବିନୀ ଜେନା, ଅର୍ଚ୍ଚନା ପଲାଇ, ସ୍ମରଣା ପ୍ରଧାନ ଓ ପୂଜା ସାମଲ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ସଭାପତି ଶ୍ରୀ ପତି ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ପୁତ୍ର, ଯିଏକି ଆଜି ସମଗ୍ର ଓଡ଼ିଶାର ଜଣେ ବିଶିଷ୍ଟ କବି, ଜନନାୟକ ହିସାବରେ ସମସ୍ତଙ୍କ ହୃଦୟରେ, ଓଡ଼ିଆର ପ୍ରତିଟି ପ୍ରାଣରେ ବଞ୍ଚିଛନ୍ତି, ତାଙ୍କ ସ୍ମୃତିସ୍ତମ୍ଭରେ ଗୋଟିଏ ସୁନ୍ଦର କଥା ଲେଖା ହେଇଛି। ବର ପାଲ୍ଲି ତୋ ସ୍ନିଗ୍ଧ କୋଳେ ଜାତନୁ ହୋଇଛି ଖାର, ଖାର ନୁହଁ ତା କୋଟି ଓଡ଼ିଆର ପଞ୍ଜିତ ହାହାକାର, ରେଣୁ ରେଣୁ ଯାର ପ୍ରସରି ଯାଇଛି ଗଙ୍ଗାଧରର ଧାର। ଆଜି ସେଇ ଗଙ୍ଗାଧରଙ୍କର ସାହିତ୍ୟର ଧାରା ପ୍ରବାହିତ ହେଇଛି ଏବଂ ତାଙ୍କ ସାହିତ୍ୟକୁ ଅଧ୍ୟୟନ କଲେ, ତାଙ୍କ କାବ୍ୟକୁ ଅଧ୍ୟୟନ କଲେ ମଣିଷ ଭିତରେ ଗୋଟେ ଅମୃତମୟ ଭାବ ସୃଷ୍ଟି ହୁଏ ଏବଂ ସେଇ ଅମୃତ ଭାବ ସ୍ପନ୍ଦନ ଭିତରେ ଯେଉଁ ଆଧ୍ୟାତ୍ମିକତା ରହିଛି, ସାମାଜିକତା ରହିଛି, ଜାତୀୟତା ବୋଧ ରହିଛି ଏବଂ ତା ଭିତରେ ଅଶ୍ରୁ, ବିରହ, କରୁଣତା, ଏସବୁ ଭିତରେ ମାନବବାଦକୁ ଯେଉଁ ସୁନ୍ଦର ଭାବରେ ସେ ପ୍ରସ୍ଫୁଟିତ କରିଛନ୍ତି ତାଙ୍କ କାବ୍ୟ ସାହିତ୍ୟରେ, ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ ସେ ହେଉଛନ୍ତି ଅତୁଳନୀୟ। ତାଙ୍କ ସହିତ କାହାକୁ ତୁଳନା କରାଯାଇପାରିବ?
ଧାରଣ ପରିବାର ପାଇଁ ଯେଉଁ ପ୍ରତୀତ ଦଶା ପ୍ରାତସ୍ମରଣୀୟ ସୃଜନଶୀଳ ପୁରୁଷ, ସାରସ୍ୱତ ସ୍ରଷ୍ଟା, ଆଲୋକ ଅମୃତର କବି ଗଙ୍ଗାଧର ମେହେର ଅଛନ୍ତି। ପ୍ରଥମେ ତାଙ୍କୁ ଭକ୍ତିପୂତ ପ୍ରଣାମ ଜଣାଉଛି। ତତ୍ସଙ୍ଗେ ଆଜି ହେଉଛି ଅଗଷ୍ଟ 9, ଭାରତ ସ୍ୱାଧୀନତାର ପାଇଁ ଯେଉଁ ପ୍ରାକ୍ ପ୍ରସ୍ତୁତି ଚାଲିଥିଲା, କ୍ରାନ୍ତିକାରୀ ଦିବସ, ସେଥିପାଇଁ ଯେଉଁମାନେ ଅମର ଶହୀଦ ହେଇଗଲେ, ଜୀବନକୁ ଆହୁତି ଦେଇ ବାଜି ରଖି ମାଟି ମାର ପାଇଁ ଯେଉଁମାନେ।
ଯେଉଁମାନଙ୍କ ବଳିଦାନ, ତ୍ୟାଗ, ତପସ୍ୟାରେ ଆଜି ଆମେ ଭାରତବର୍ଷ ପାଇଛୁ ଏବଂ ଉତ୍କଳ ପ୍ରଥମ କରି ସର୍ବଭାରତୀୟ ସ୍ତରରେ ଯେଉଁ ମାନ୍ୟତା ପାଇଥିଲା ଭାଷା ଭିତ୍ତିକ ଗୋଟେ ରାଜ୍ୟ ହିସାବରେ, ତାର ଅଗ୍ରଗଣ୍ୟ ସ୍ରଷ୍ଟା ଥିଲେ ଗଙ୍ଗାଧର ମେହେର। ସୁଦୂର ପଶ୍ଚିମ ଓଡ଼ିଶାରେ ରହିକରି ମଧ୍ୟ ସମଗ୍ର ଓଡ଼ିଶାକୁ ଏକ କରିବାର, ଏକଜୁଟ କରିବାର ପ୍ରାଣପଣ ଉଦ୍ୟମ ସେ ଚଳାଇଥିଲେ। ଫକୀରମୋହନଙ୍କ ଭାଷାରେ, ବାବୁମାନେ ହେଲେଣି ତ ଇଂରାଜୀ ପଢ଼ୁଆ, ଓଡ଼ିଆ କହିବାକୁ ତାଙ୍କୁ ଲାଗଇ ଅଡ଼ୁଆ।